ଦର୍ଶକ ବନ୍ଧୁ, ସମ୍ଭବତଃ ବର୍ତ୍ତମାନ ଏକ ପ୍ରକାରର ବିବାହ ଋତୁ ଆସିଗଲା ଭାରତବର୍ଷକୁ ବୋଲି ବୁଝାପଡ଼ୁଛି ଏବଂ ବିବାହ ଋତୁ ଆସିଲେ ସମ୍ଭବତଃ ଭାରତବର୍ଷରେ ଏକ ପ୍ରକାରର ମାହୋଲ ଉତ୍ସବ ଦେଖାଯାଏ। କାରଣ ଭାରତୀୟମାନଙ୍କରେ ବିବାହ ପରମ୍ପରା ଏକ ଏମିତି ପରମ୍ପରା, ଯେଉଁ ପରିବାରରେ ବିବାହ ହୁଏ ଏହି ପରିବାର ପ୍ରାୟ ଅନେକ ଟଙ୍କା ଖର୍ଚ୍ଚ କରିଥାଏ କି କେମିତି ଏହି ବିବାହକୁ ଜବରଦସ୍ତ କରାଯିବ। ଛୋଟ କିମ୍ବା ବଡ଼ ପରିବାର ହୁଅନ୍ତୁ, ଆର୍ଥିକ ସ୍ଥିତି ମଜବୁତ କିମ୍ବା ଆର୍ଥିକ ସ୍ଥିତି ଦୁର୍ବଳ ହେଉ, ମଧ୍ୟମ ବର୍ଗ ହୁଅନ୍ତୁ ବା ଉଚ୍ଚତମ ବର୍ଗ ହୁଅନ୍ତୁ, ସମସ୍ତଙ୍କ ପାଇଁ ବିବାହ ଏକ ପ୍ରକାରର ଏମିତି ଏକ ଆନନ୍ଦ ଉତ୍ସବ ମୁହୂର୍ତ୍ତ, ଯେଉଁଥିରେ ଭାରତୀୟମାନେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଛାନ୍ତି ନାହିଁ। ଆବଶ୍ୟକ ସ୍ଥଳେ ବ୍ୟାଙ୍କ ଋଣ ବା କାହାଠାରୁ ହାତ ଉଧାରି ନେଇ ମଧ୍ୟ ବିବାହରେ ଖର୍ଚ୍ଚ କରିଥାନ୍ତି। ତେଣୁ ଭାରତର ଯେଉଁ ବଜେଟ୍ ବା ବ୍ୟୟର ତାଲିକା ଦେଖିବା, ତାହେଲେ ବିଶ୍ୱରେ ପ୍ରାୟ ପାଖାପାଖି 3ରୁ 4 ନମ୍ବର ରହିବ ଭାରତ ଏହି ବିବାହ ଉତ୍ସବରେ ଖର୍ଚ୍ଚ କରୁଥିବା ଟଙ୍କାର ତାଲିକାକୁ ନେଇ। ଏମିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ପ୍ରକାରର ଚିନ୍ତା ଜାହିର କରି କହିଛନ୍ତି କି ଯେଉଁ ଧନିକ ବର୍ଗମାନଙ୍କ ପାଖରେ ଅତ୍ୟଧିକ ଟଙ୍କା ରହିଛି ଏବଂ ଏହି ଟଙ୍କାକୁ ସେମାନେ ବିଦେଶରେ ବିବାହ ଉତ୍ସବ ଆୟୋଜନ କରି ସେଠାରେ ଖର୍ଚ୍ଚ କରୁଛନ୍ତି, ଦୟାକରି ଏଥିରୁ ନିବୃତ୍ତ ହୋଇ ଆମ ଦେଶରେ ଏହି ବିବାହ ଉତ୍ସବକୁ ଆୟୋଜନ କରନ୍ତୁ ଏବଂ ଏହାଦ୍ୱାରା ଯେଉଁ ଟଙ୍କା ଖର୍ଚ୍ଚ କରାଯାଉଛି ଏହା ଦେଶର ଅର୍ଥନୀତିରେ ପରୋକ୍ଷ ମାତ୍ରାରେ ଯୋଗଦାନ ଦେବ। ଏ କଥାକୁ ତ ବିଶ୍ଳେଷଣ କରାଯାଇପାରିବ, କିନ୍ତୁ ମୋଟାମୋଟି ଯଦି ଆମେ ପୁରା ଘଟଣାକୁ ଏକ ପ୍ରକାର ନିଜ ଦୃଷ୍ଟିରେ ଦେଖିବା, ତାହେଲେ ଏମିତି ବୁଝାଯାଉ କି ଆମ ଦେଶର ଧନିକ ବ୍ୟକ୍ତିମାନେ ଆମ ଦେଶରେ ବଢ଼ିଛନ୍ତି, ପାଠ ପଢ଼ିଛନ୍ତି, ବ୍ୟବସାୟ କରିଛନ୍ତି, ଅନେକ ଟଙ୍କା ରୋଜଗାର କରିଛନ୍ତି, କିନ୍ତୁ ଯେତେବେଳେ ବିବାହ କଥା ଆସେ ସେମାନେ ବାହାରେ ବିବାହ କରନ୍ତି। ଅର୍ଥାତ୍ ବାହାରେ ତ ଶସ୍ତାରେ ବିବାହଘର ହେବ ନାହିଁ, ବରଂ ଭାରତରେ ହେବାକୁ ଥିବା ବିବାହଘରର ମୋଟ ଟଙ୍କାକୁ ଯଦି ଦେଖାଯାଏ, ବିଦେଶରେ ନିଶ୍ଚିତ ମାତ୍ରାରେ ଅଧିକ ଟଙ୍କା ଖର୍ଚ୍ଚ ସେମାନେ କରୁଛନ୍ତି। ତା ଛଡ଼ା ଯେଉଁ ଟଙ୍କା ଖର୍ଚ୍ଚ କରୁଛନ୍ତି ତାହା ସେଇ ଦେଶ ପାଇଁ ଯାଉଛି। ତେଣୁ ପ୍ରଶ୍ନ ଉଠୁଛି, ଏମାନେ ନିଜ ଦେଶରେ ବିବାହ କରିପାରିବେ ନାହିଁ କି? ନିଶ୍ଚିତ ମାତ୍ରାରେ କରିପାରିବେ। ଏବଂ ଯଦି ଏକ ବିବାହ ମାହୋଲକୁ ବଡ଼ ଦେଖାଇବା ପାଇଁ, ନିଜର ସମ୍ମାନ ପ୍ରତିପତ୍ତିକୁ ଅନ୍ୟମାନଙ୍କ ଆଗରେ ଯଥେଷ୍ଟ ବଡ଼ ଦେଖାଇବା ପାଇଁ ଚାହିଁଲେ ବିଦେଶର ସାମାନ ମଧ୍ୟ ଭାରତକୁ ଆସିପାରିବ। କିନ୍ତୁ ଏହି ପ୍ରସଙ୍ଗକୁ ଆଲୋଚନା କରିବା ପୂର୍ବରୁ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ସିଧାସଳଖ କହିଛନ୍ତି କି ଯେଉଁ ଗୋଟିଏ କଥା ଲଗାତାର ଭାବରେ ଦେଖାଯାଉଛି, ଏହା ତାଙ୍କୁ ପୀଡ଼ା ଦେଇଛି। ପୀଡ଼ା ଏଇଥିପାଇଁ ଦେଉଛି ଯେ ଚଳିତ ବର୍ଷ ଯେଉଁ ବିବାହ ଋତୁ ଆସିଛି, ଏହାର ମୋଟ ବଜେଟ୍ ପ୍ରାୟ 5 ଲକ୍ଷ କୋଟି ଟଙ୍କା ହେବାକୁ ଯାଉଛି ବା ତାଠାରୁ ଅଧିକା ହେବାକୁ ଯାଉଛି। ଏମିତି ପରିସ୍ଥିତିରେ ଯେଉଁ ଧନିକ ବ୍ୟକ୍ତିମାନେ, ଯେଉଁମାନଙ୍କ ପାଖରେ ଅନେକ ଟଙ୍କା ରହିଛି ବିବାହ ଉତ୍ସବରେ ଖର୍ଚ୍ଚ କରିବା ପାଇଁ, ସେମାନେ ଦୟାକରି ନିଜର ବାହାଘରକୁ ଭାରତ ଭିତରେ କରାନ୍ତୁ। ଭାରତରେ ଜମ୍ମୁ କାଶ୍ମୀରଠୁ ଆରମ୍ଭ କରି କେରଳ ପର୍ଯ୍ୟନ୍ତ, ଆସାମ ପର୍ଯ୍ୟନ୍ତ, ରାଜସ୍ଥାନ, ଏମିତି ଅନେକ ସୁନ୍ଦର ଜାଗା ଅନେକ ଭିନ୍ନ ଭିନ୍ନ ପ୍ରାନ୍ତରେ ରହିଛି, ଯେଉଁଥିରେ ବିବାହ ଉତ୍ସବ ଆୟୋଜନ କରାଯାଇପାରିବ। ଦ୍ୱିତୀୟ ପ୍ରସଙ୍ଗ ହେଲା କି ଯଦି କୌଣସି ପ୍ରକାରର ବିବାହ ଉତ୍ସବରେ ସମ୍ମାନ ଓ ପ୍ରତିପତ୍ତି କଥା ଆସେ ବା ବିଦେଶର ଲୋକମାନେ, ଫରେନର ମାନେ ଆସି ଯୋଗଦାନ କରିବା ହୁଏ, ତାହେଲେ ବି ଭାରତରେ ଏବେ ଅନେକ ଷ୍ଟାର୍ଟଅପ୍ କମ୍ପାନୀ ଖୋଲି ସାରିଲାଣି, ଯେଉଁମାନଙ୍କର ଇସ୍ତାହାର ଦେଖିଲେ ଜଣାପଡ଼ୁଛି, ବିଜ୍ଞାପନ ଦେଖିଲେ ବୁଝାପଡ଼ୁଛି କି ସେମାନେ ବି ଚାହୁଁଛନ୍ତି କି ଯଦି କୌଣସି ପ୍ରକାରର ବିଦେଶ ସାହାଯ୍ୟ ଭାରତରେ ହେଉଥିବା ବିବାହ ଉତ୍ସବରେ ଆବଶ୍ୟକ, ଯେମିତି ଫରେନରମାନଙ୍କୁ ଆଣିବା, ସେଠାକାର ରୋଷେଇଆମାନଙ୍କୁ ଆଣିବା ବା ସେଭଳି ଏକ ମାହୋଲ ଏଠି ପ୍ରସ୍ତୁତ କରିବା, ଯଦିଓ ଟିକିଏ ଅଧିକ ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ଦେଶ ଭିତରେ ଏହାର ଆୟୋଜନ କରାଯାଇପାରିବ। ଏଭଳି କିଛି ଆୟୋଜନ ଯଦି ହୁଏ, ନିଶ୍ଚିତ ମାତ୍ରାରେ ଭାରତରେ ଏମିତି ଅନେକ ହୋଟେଲ ବ୍ୟବସାୟ ସଂଘ ରହିଛନ୍ତି, ଯେଉଁମାନେ ଏଭଳି ପରିବେଶ ସ୍ୱତଃପ୍ରବୃତ୍ତ ଭାବରେ ତିଆରି କରିବେ କି ଏକ ଧନିକ ବ୍ୟକ୍ତି ବିବାହ ଭାରତରେ କଲେ ମଧ୍ୟ ତାକୁ ଲାଗିବ କି ସେ ବିଦେଶରେ ଏହି ବିବାହ ଘର କରୁଛି। ଅନ୍ୟପଟରେ ଏଭଳି ଏକ ଟ୍ରେଣ୍ଡ ମଧ୍ୟ ଧୀରେ ଧୀରେ ବଢ଼ିବା ଦେଖାଯାଇଛି ଏବଂ ଏଥିରେ ବିଦେଶର ହୋଟେଲ ମାନେ ଲାଭବାନ ହେଉଛନ୍ତି। ଯେମିତି ପ୍ରତିଷ୍ଠିତ କ୍ରିକେଟ ଷ୍ଟାର ବିରାଟ କୋହଲି ଏବଂ ସିନେମା ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କର ଯେଉଁ ବିବାହ ହେଲା, ତାହା ଇଟାଲୀରେ ହେଇଥିଲା ଏବଂ ସେଠାରେ ଏକ ଟସ୍କନି ନାମକ ହୋଟେଲରେ ହେଇଥିଲା ଏବଂ ଏହା ପରେ ପରେ ଏହି ହୋଟେଲର ଚାହିଦା ଜବରଦସ୍ତ ମାତ୍ରାରେ ବଢ଼ିଯାଇଥିଲା। ଏହା ପୂର୍ବରୁ ଯେ ହେଉନଥିଲା ଏକଥା ନୁହଁ, କିନ୍ତୁ ଏତେଟା ନାଁ କରିନଥିଲା। ଯେବେଠାରୁ ବିରାଟ ଏବଂ ଅନୁଷ୍କାଙ୍କର ବାହାଘର ହୋଇଥିଲା, ଏହା ପରେ ପରେ ଏହି ହୋଟେଲ ସେଠାକା ଅଞ୍ଚଳରେ ଏକ ନାମଜାଦା ହୋଟେଲ ରୂପରେ ମାନ୍ୟତା ପ୍ରାପ୍ତ ହେଲା। ଏଭଳି ଆହୁରି ଅନେକ ବିବାହ ସମ୍ପର୍କରେ ଆପଣମାନେ ଜାଣିଥିବେ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ କହିବା କଥା ହେଉଛି କି ଭାରତରେ ଏଭଳି ଟଙ୍କା ଖର୍ଚ୍ଚ କରି ଯଦି ବିବାହ ଉତ୍ସବ କରାଯାଏ, ଏହା ଏକ ରୋଜଗାର ଅବସର ସୃଷ୍ଟି କରିବ। ଅନେକ ଲୋକ କିଛି ଟଙ୍କା ପାଇବେ, ସେମାନେ ମଧ୍ୟ ସେବା ଯୋଗାଇବେ ଏବଂ ପରୋକ୍ଷରେ ଏହା ଦେଶର ଅର୍ଥନୀତିକୁ ମଧ୍ୟ ଏକ ରକମ ଯୋଗଦାନ ଦେବ। ତେଣୁ ଯେଉଁ ପ୍ରସଙ୍ଗ ରହିଛି, ଏହାକୁ ବିଶ୍ଳେଷଣ ସୋସିଆଲ ମିଡ଼ିଆରେ କରାଯାଇପାରେ। ସମ୍ଭବତଃ ଏହା ଏମିତି ଏକ ବିଷୟ, ଏଥିରେ ତ ନିୟମ କାନୁନ କିଛି ନାହିଁ। କାରଣ 10-12 ହଜାର ଟଙ୍କା କମାଉଥିବା ଲୋକ ଶସ୍ତାରେ ଯଦି ଚାଇନିଜ୍ ଫୋନ୍ଟିଏ କିଣିଲା, ଆମେ ତାକୁ ଦାବି କରିପାରିବା ନାହିଁ ଯେ ଦେଶଭକ୍ତି ହିସାବରେ ସେ ଭାରତ ବ୍ରାଣ୍ଡର ଏକ ଫୋନ୍ କିଣୁ ବୋଲି। କିନ୍ତୁ ଯେଉଁମାନଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା, ହୁଏତ ଆମେ ତାଙ୍କୁ ଅନୁରୋଧ କରିପାରିବା କି ସ୍ୱଦେଶୀ ନିର୍ମିତ ଭଲ ସାଇଜ୍ର, ଭଲ ଟେକ୍ନୋଲୋଜିର ଫୋନ୍ ଆପାତତଃ ସେ ଦେଶଭକ୍ତି ନାଁରେ ବ୍ୟବହାର କରିପାରିବେ। ଏଭଳି ଏକ ପ୍ରସଙ୍ଗ ଯାହାକି ନିୟମ କାନୁନର ବାହାରେ ଥିଲେ ମଧ୍ୟ ଯଦି ସେଇ ଲୋକମାନେ ଚାହିଁବେ, ସମ୍ଭବତଃ ଭାରତରେ ଯେଉଁ ଟଙ୍କା ଖର୍ଚ୍ଚ ହୋଇ କିଛି ଲୋକଙ୍କର ସାହାଯ୍ୟ ହେବ ଏବଂ ଅର୍ଥନୀତିରେ ଏହାର ଏକ ଯୋଗଦାନ ରହିବ, ଏଭଳି ପଦକ୍ଷେପ ନିଶ୍ଚିତ ମାତ୍ରାରେ ସେମାନେ ନେଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।